अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇନ୍ଦୁ, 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 ମୁଁ ଏକା ଆସିଛି, ତତେ ଧରିବା ପାଇଁ ନୁହେଁ, ତତେ ଦେଖା କରି ତୋଠାରୁ କିଛି ଭିକ ମାଗିବା ପାଇଁ।
କଣ ଭିକ ମାଗିବା ପାଇଁ ଆସିଛୁ?
ହେ ଦେଖ, ସବୁ ଝଗଡ଼ାର ମୂଳ କାରଣ ହଉଛି ଏଇ ମହଲ। ମୁଁ ସେଥିପାଇଁ ଓକିଲ ବାବୁଙ୍କ ସହିତ କଥା ହେଇ ପାୱାର ଅଫ ଆଟର୍ନି ତୋ ନାଁରେ କରିଦେଇ ଆଣିଛି। ଦେଖ, ଏବେ ତୁ ଯେମିତି ଚାହିଁବୁ, ଯାହା ଚାହିଁବୁ, ସେ ଘର ସହିତ ସେଇଆ କରିପାରୁ। ହେଲେ ଗୋଟେ ଅନୁରୋଧ କରୁଛି ତତେ ଇନ୍ଦୁ, ମୋ ପିଲାମାନଙ୍କୁ, ମୋ ବୋହୂମାନଙ୍କୁ ଆଉ ତାଙ୍କ ପେଟରେ ବଢୁଥିବା ପିଲାଙ୍କୁ ତୁ ଛାଡ଼ିଦେ, ତାଙ୍କର କିଛି କ୍ଷତି କରନା। ମୁଁ ସବୁଦିନ ପାଇଁ ସେମାନଙ୍କୁ ନେଇ ଏ ସହର ଛାଡ଼ି ଚାଲିଯିବି, ବହୁତ ଦୂରକୁ ଚାଲିଯିବି। ତୋ ଆଗରେ ହାତ ଯୋଡୁଛି ଇନ୍ଦୁ, ସେମାନଙ୍କୁ ଛାଡ଼ିଦେ। ନେ, ଏ ସବୁ କିଛି ନେଇଯା ତୁ।
ଜାନକୀ, ମୁଁ ଏସବୁ ନେବି, ହେଲେ ଭିକରେ ନୁହେଁ, ମୋ ଦମରେ ତୋର ସବୁ ପିଲାକୁ ଗୋଟି ଗୋଟି କରି ମାରିବି ମୁଁ। କେହି ବଞ୍ଚିବେନି। ସମସ୍ତଙ୍କୁ ମାରି ସାରିଲା ପରେ ଏ ସିଂଦେଓ ମହଲର ମୁଁ ରାଜ କରିବି, ରାଜ। ସେଥିପାଇଁ ମତେ କାହାରି ଦୟା ଦରକାର ନାହିଁ। ଯା ଏଠୁ।
ତୁ କଣ ଚାହୁଁଛୁ ଇନ୍ଦୁ? ମୋ ପିଲାମାନେ ତୋର କି କ୍ଷତି କରିଛନ୍ତି? ହଁ, ତୁ କଣ ପାଇଁ ସେମାନଙ୍କୁ ମାରିବା ପାଇଁ ଚାହୁଁଛୁ? ଯଦି ତତେ ଲାଗୁଛି ସେମାନେ କିଛି ଭୁଲ କରିଛନ୍ତି, ତାହେଲେ ମା ହିସାବରେ ମୁଁ ତତେ କ୍ଷମା ମାଗୁଛି।
ନା, ତୋ ପିଲାମାନେ କିଛି ଭୁଲ କରିନାହାନ୍ତି, କିନ୍ତୁ ସେମାନେ ନ କରିଥିବା ଭୁଲ ପାଇଁ ବି ସେମାନେ ଦଣ୍ଡ ପାଇବେ, ଆଉ ସେ ଦଣ୍ଡ ମୁଁ ଦେବି। କାରଣ ତୋ ପିଲାମାନଙ୍କର ଦାଦା ମାନେ ରଘୁବୀର ତୋ ପିଲାମାନଙ୍କ ପାଇଁ ମୋ ସହିତ ଯୋଉ ଅନ୍ୟାୟ କରିଛନ୍ତି, ସେ ଅନ୍ୟାୟ ପାଇଁ ସେମାନେ ଦଣ୍ଡ ପାଇବେ।
ରଘୁବୀର ତୋ ସହିତ କି ଅନ୍ୟାୟ କରିଥିଲେ? ସିଏ ତତେ ବାହା ହେଇ ସ୍ତ୍ରୀର ସମ୍ମାନ ଦେଇଥିଲେ, ଧନ ସମ୍ପତ୍ତି ଦେଇଥିଲେ, ତତେ ତ କୋଉଥିରେ କିଛି ଅସୁବିଧା କରିନଥିଲେ।
ହେଲେ ତୁ ଜାଣିନୁ, ତୋ ପିଲାମାନଙ୍କର ରାସ୍ତାର କଣ୍ଟା ଦୂର କରିବା ପାଇଁ ସେ ମୋ ସହିତ କଣ କଣ ସବୁ କରିଛନ୍ତି। ସେ ମୋ ସହିତ ବାହା ହେଇଗଲେ, ସେ ଘରର ମାଲିକାଣୀ ବନେଇଦେଲେ, ହେଲେ ମୋ ସହିତ ବହୁତ ବଡ଼ ଗୋଟେ ଧୋକା କଲେ। ମୁଁ ସେତେବେଳେ ତାଙ୍କର ଧୋକା ବିଷୟରେ ଜାଣିପାରିଲି ଯେତେବେଳେ ମୋର ଆପେଣ୍ଡିସାଇଟିସ୍ ପେନ୍ ହେଲା, ଆଉ ଡକ୍ଟର ମୋର ଅପରେସନ କରି ମତେ ଭଲ କଲେ। ଯଦି ମୋର ସେ ଆପେଣ୍ଡିସାଇଟିସ୍ ଅପରେସନ କରିଦେଇଥିଲେ, ତାହେଲେ ମତେ କହିଲୁ ମୋର ପୁଣି ଥରେ ଆପେଣ୍ଡିସାଇଟିସ୍ ପେନ୍ କେମିତି ହେଲା? ମଣିଷ ଦେହରେ ଆପେଣ୍ଡିକ୍ସ ଦୁଇଥର କ୍ରିଏଟ୍ ହୁଏନି ନା? ଜାଣିଛୁ ସେ ମୋ ସହିତ କଣ କରିଥିଲେ? ବାହାଘରର ଗୋଟେ ମାସ ପରେ ଆପେଣ୍ଡିସାଇଟିସ୍ ବାହାନାରେ ସେ ମୋର ଓଭାରି କାଢି ଦେଇଥିଲେ, ଯେମିତି ମୁଁ ଆଉ କେବେ ବି ମା ହେଇନପାରେ, ଆଉ ତୋ ପିଲାମାନଙ୍କୁ ସବୁଦିନ ପାଇଁ ମାର ସ୍ନେହ ଦେଇ ପାଳି ପୋଷି ବଡ଼ କରେ। ମୁଁ ସାରା ଜୀବନ ମୋ ନିଜକୁ ବନ୍ଧ୍ୟା ବୋଲି ଭାବୁଥିଲି, ହେଲେ ମୁଁ ବନ୍ଧ୍ୟା ନଥିଲି। ମୋ ସ୍ୱାମୀ ତାଙ୍କ ଭାଇଙ୍କର ପିଲାମାନଙ୍କୁ, ମାନେ ତୋର ଏ ପିଲାମାନଙ୍କୁ ପାଳିବା କାମରେ ମତେ ଲଗେଇ ଦେଇଥିଲେ। ସେମାନଙ୍କର ଆୟା ବନେଇ ଦେଇଥିଲେ ମତେ, ଆୟା ବନେଇ ଦେଇଥିଲେ ମତେ। ଆଉ ଜାଣିଛୁ ଏସବୁ ସେ କାହିଁକି କରିଥିଲେ? କେବଳ ତୋରି ପିଲାମାନଙ୍କ ପାଇଁ। ମୋ ସ୍ୱାମୀ ଯେତେବେଳେ ମୋ ପ୍ରତି ଏତେ ବଡ଼ ଗୋଟେ ଅନ୍ୟାୟ କଲେ, ମୁଁ ସେ ଅନ୍ୟାୟର ପ୍ରତିଶୋଧ ତୋ ପିଲାମାନଙ୍କଠୁ ନେବି, କାହିଁକି ନା ମୁଁ ସେମାନଙ୍କ ପାଇଁ ମା ହେଇପାରିନି।
ଯଦି ତତେ ଲାଗୁଛି ତୋ ସ୍ୱାମୀ ତୋ ପ୍ରତି ଅନ୍ୟାୟ କରିଥିଲେ, ତାହେଲେ ତୁ ତାଙ୍କଠାରୁ ପ୍ରତିଶୋଧ ନେ ନା।
ନେଇଛି। ସେ ରଘୁବୀରକୁ ମୁଁ କେବେଠୁ ଏ ଦୁନିଆରୁ ପଠେଇ ସାରିଛି, ଆଉ ଏବେ ତୋର ଆଉ ତୋ ପିଲାମାନଙ୍କ ପାଳି। ତୁ ସିନା ମୋ ପରି ବନ୍ଧ୍ୟା ନୁହଁ, ହେଲେ ତୋ ପିଲାମାନେ ମରିସାରିଲା ପରେ ତୁ ବି ମୋ ପରି ନିସନ୍ତାନ ହେଇ ମରିବୁ। ମୁଁ ତତେ କଥା ଦେଲି, କଥା ଦେଲି ତତେ।
ହେ ଭଗବାନ, ଇନ୍ଦୁ ରଘୁବୀରକୁ ମାରି ସାରିଛି, ଆଉ ଏବେ ସେ ମୋ ପିଲାମାନଙ୍କୁ ବି ମାରିଦବ। ମୁଁ କଣ କରିବି?
ଓଫୋ, କେତେ ଥର ଜାନକୀ ମାଙ୍କୁ ଫୋନ କଲିଣି, ହେଲେ ତାଙ୍କୁ ଫୋନ ହିଁ ଲାଗୁନି।
ମୁଁ କଣ କରିଥାନ୍ତି? ଜାନକୀ ମା ମତେ ମନା କରିଥିଲେ ଏକଥା କାହାକୁ କହିବନି ବୋଲି।
ଭୂମି, ଆରେ ମା ତମକୁ ମନା କଲେ ବି ତମେ ଆମକୁ ଜଣେଇବା ଉଚିତ ମନେ କଲନି। ଆରେ ତମେ ଭାବି ପାରୁଛ ଇନ୍ଦ୍ରାଣୀ ମାମାଙ୍କ ପାଖକୁ ମା ଏକୁଟିଆ ଯାଇଛନ୍ତି, କେତେ ବଡ ଅଘଟଣ ଘଟିପାରେ, କିଛି ବି ହେଇପାରେ। ଇନ୍ଦ୍ରାଣୀ ମାମା ଏବେ ଭୁଲ ଠିକର ବିଚାର କରିବା ଭୁଲି ଯାଇଛନ୍ତି, ପ୍ରତିଶୋଧର ନିଆଁରେ ପାଗଳ ହେଇଗଲେଣି, ସେ ଅନ୍ଧ ହେଇଗଲେଣି। ତମେ ଆମକୁ ଜଣେଇଦବା ଉଚିତ ଥିଲା।
ମା, ଆପଣ ଇନ୍ଦ୍ରାଣୀ ମ୍ୟାଡମକୁ ଦେଖା କରିବା ପାଇଁ ଯାଇଥିଲେ? ମା, କଣ ପାଇଁ ଆପଣ ସେଇଠିକୁ ଯାଇଥିଲେ? ଆଉ କୋଉଠି ଅଛନ୍ତି ଇନ୍ଦ୍ରାଣୀ ମ୍ୟାଡମ? କଣ କହିଲେ ସେ ତମକୁ?
ତମମାନେ ସମସ୍ତେ ମତେ କ୍ଷମା କରିଦିଅ। ହଁ, ମୁଁ ଇନ୍ଦୁକୁ ଦେଖା କରିବା ପାଇଁ ଯାଇଥିଲି। ମୋ ଭିତରେ ମୋ ପିଲାମାନଙ୍କ ପାଇଁ ଥିବା ମମତା ମତେ ସେମିତି କରିବା ପାଇଁ ବାଧ୍ୟ କରିଥିଲା। ମୁଁ ତାକୁ ଅନୁରୋଧ କରି କହିଲି, ମୁଁ ତତେ ଏ ଘର ଦେଇଦେବି, ହେଲେ ତା ବଦଳରେ ତୁ ମୋ ପିଲାମାନଙ୍କର କ୍ଷତି କରିବା ବନ୍ଦ କର।
ମା, ମା କାନ୍ଦନି ପ୍ଲିଜ। ତମେ କିଛି ବି ଭୁଲ କରିନ। ତମେ ତ କେବଳ ଗୋଟେ ମା ହବାର କର୍ତ୍ତବ୍ୟ ପୁରା କରୁଛ। ତମେ ଡରିବା ଉଚିତ ନୁହଁ।
ଦେଖ, ମୁଁ କହୁଛି ଚାଲ ଆମେ ସମସ୍ତେ ଏ ଜାଗା ଛାଡି କୁଆଡେ ଦୂରକୁ ପଳେଇଯିବା।
କାହିଁକି ଚାଲିଯିବା ମା? ନା, ଆମେ କୁଆଡେ ବି ଯିବାନି। ଡରରେ ପଳାତକ ସାଜୁଥିବା ଲୋକଙ୍କ ପାଇଁ ଏଇ ଦୁନିଆରେ କୋଉ ଜାଗା ବି ସୁରକ୍ଷିତ ନୁହେଁ। ଆଉ ଆମ ଭୁଲ କଣ? ହଁ, ଆମେ କଣ ପାଇଁ ଲୁଚିବା? ଆମେ ତ ଇନ୍ଦ୍ରାଣୀ ମ୍ୟାଡମଙ୍କର କିଛି କ୍ଷତି କରୁନୁ ନା ଆମ ପେଟରେ ଥିବା ପିଲାମାନେ ତାଙ୍କର କିଛି କ୍ଷତି କରିଛନ୍ତି। ଉପରେ ଥିବା ଭଗବାନ ସବୁ କିଛି ଦେଖୁଛନ୍ତି। ଆସନ୍ତା କାଲି ସାବିତ୍ରୀ ବ୍ରତ। ସାବିତ୍ରୀ ଯମଙ୍କ ସହିତ ଲଢି ତାଙ୍କ ସ୍ୱାମୀଙ୍କର ପ୍ରାଣ ଫେରେଇ ଆଣିଥିଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।